ମୁଁ ସାରର୍ଥୀ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଗୋଦାବରୀ ପାଣି ପିଇ ପଲସା ଅରୁଆ ଖାଇ ମୁଁ ବଡ଼ ହେଇଛି। ସହର ସହର ବୁଲିଛି, ରାଜ୍ୟ ରାଜ୍ୟ ବୁଲିଛି। ମତେ କୋଉଠି ଭଲ ଲାଗେ ନା, ଭଲ ଲାଗେ ଆମର ଏ ଓଡ଼ିଶା। ଏ ଖଣି ଖାଦାନ ମୋର, ଚିଟଫଣ୍ଡ କମ୍ପାନୀ ମୋର। ମୁଁ ଯାହା ଚାହେଁ ତାହା ପାଏ। ଆଉ ଯିଏ ମୋ ସହିତ ଖେଳ ଖେଳେ, ମୁଁ ତାକୁ ସବୁଦିନ ପାଇଁ ଆର ପାରିକି ସପ୍ଲାଏ କରିଦିଏ। ଚାଲ।
ହେଇ, ତମେ ମଣିଷ ନା ପଶୁ?
ତାଠାରୁ ଆହୁରି ଭୟଙ୍କର। ଏଇ, ରୁକ! ଯାହା ଦେଖିଲୁ କାହାକୁ କିଛି କହିବୁନି, ଏକଦମ ଚୁପଚାପ।
କଣ କହିଲ? କାହାକୁ କିଛି କହିବିନି? ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି, ପୋଲିସ ଆଗରେ ଯାଇ ସବୁ ସତ କଥା କହିବି।
ଏଇ, ଚିହ୍ନିଛୁ ମତେ ମୁଁ କିଏ?
ଚିହ୍ନିବା କିଛି ଦରକାର ନାହିଁ, ତମେ ଜଣେ ମର୍ଡରର।
ଏଇ, ଗୋଟେ ମର୍ଡର କଲେ ଯୋଉ ଦଫା ଲାଗେ, 100ଟା ମର୍ଡର କଲେ ସେଇ ଦଫା ଲାଗେ। ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ତତେ ମାରିଦେବି।
କଣ କହିଲ? ତମେ ମତେ ମାରିଦବ? ମତେ ମାରିଦବ ତମେ?
ହଁ, ମାରିଦେବି।
ହେଇ!
ଏଇ, ରୁକ! ଏଇ!
ଇଏ ତମ ବାବୁ?
ଲାଲା, ସାରର୍ଥୀ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, କ୍योंकि ଏଇଟା ସାରଥିର ଚକ୍ରବ୍ୟୁହ। କୁହ, ତୁମର କେତେ ଟଙ୍କା ଦରକାର?
ଟଙ୍କା ମୁଁ ତମଠାରୁ ନେବି? ମୁଁ ମରିଯିବି, ନହେଲେ ନାଇଁ ନିଜକୁ ବିକ୍ରି କରିଦେବି, ହେଲେ ତମ ଭଳି ଗୋଟେ ଖୁନି ଆସାମୀ ଠାରୁ ମୁଁ ଗୋଟେ ଟଙ୍କା ବି ନେବିନି।
ଏ ତୁଳସୀ, ଆଉ ତୁ କାହାକୁ ଖୁନି ଆସାମୀ କହୁଛୁ?
ଏଇ ଲୋକଟା କହୁଛି। ଏଇ ଲୋକଟା ମୋରି ଆଖି ସାମ୍ନାରେ ସେ ଲୋକଟାକୁ ମାରିଦେଲା। ସତ କହୁଛି, ଦେଖ, ତମେ ଭଗବାନ କହି ଯାହାକୁ ମୁଣ୍ଡରେ ମୁଣ୍ଡେଇଛ ନା, ସେଟା ସତରେ ଭଗବାନ ନୁହେଁ, ସେଟା ଗୋଟେ ଖୁନି ଆସାମୀ, ସେଟା ଗୋଟେ ରାକ୍ଷସ।
ତମ ଧାରଣା ଭୁଲ ତୁଳସୀ। ସେ ଲୋକ ଦିଟା ମରିନାହାନ୍ତି, ତାକୁ ନେଇ ମୁଁ ମେଡିକାଲ ଆଡମିସନ କରିଦେଇଛି। ବର୍ତ୍ତମାନ ସେ ସାଲାଇନ ଚାଲିଛି।
ହଁ ତୁଳସୀ, ଅନ୍ୟ ଦୁଃଖ ଦେଖିଲେ ଯାହାଙ୍କର ଆଖି ଲୁହରେ ଛଳ ଛଳ ଯାଏ, ସେ ପୁଣି ମଣିଷ ମାରିବେ? ଦେଖ ତୁଳସୀ, ମୋ ବାବୁଙ୍କ ବିଷୟରେ ତମେ କିଛି ନ ଜାଣି ନ ଶୁଣି ଏମିତି କଥା କୁହନି। ତୁଳସୀର କିଛି ଟଙ୍କା ଦରକାର ଥିଲା।
ଆରେ, ଟଙ୍କା ଦେବାକୁ ମୁଁ କଣ ମନା କଲି? ହେଲେ ସେ ଟଙ୍କା ନେଲେ ତ।
ତୁଳସୀ।
ହଁ।
ତମେ ଟଙ୍କା ନବନି?
ଆରେ, ତୁ ପରା କଣ କହୁଥିଲୁ ତୋର ବି ଟଙ୍କା ଦରକାର?
ହଁ ବାବୁ, ଆଜି ମୋର ଟଙ୍କାଟା ନିହାତି ଦରକାର। ଆଜି ମୋତେ ଟଙ୍କା ଦେଲେ ମୁଁ ମୋ ସାନ ଭାଇ ପାଖକୁ ପଠେଇବି।
ହଁ, ଟଙ୍କା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତରେ?
ହଁ, ସର୍ତ୍ତ। ତମେ ଦୁହେଁ ଦୁହେଁକୁ ମ୍ୟାରେଜ କରିବ।
ଏଇଟା କେବେ ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ କେବେ ମ୍ୟାରେଜ କରିପାରିବିନି।
ନାଇଁ ବାବୁ ନାଇଁ, ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ ବାବୁ, ହେଲେ ମନ କିଣା ଯାଇପାରେନି। ଦୟାକରି ଆପଣ ନିଷ୍ପତ୍ତି ଆପଣ ଫେରେଇ ନିଅନ୍ତୁ ବାବୁ, ଫେରେଇ ନିଅନ୍ତୁ।
ଦେଖ, ଟଙ୍କାଟା ତମର ନିହାତି ଆବଶ୍ୟକ। ମୁଁ ଭିତରେ ଅଛି, ଡିସିସନ ନିଅ କଣ କରିବ, କାହିଁକି ନା ଏଇଟା ସାରଥିର ଚକ୍ରବ୍ୟୁହ।